ଦିଲ୍ଲୀର ଛାତ୍ରମାନଙ୍କ ଉପରେ ପୋଲିସ ଜୁଲୁମ କାହିଁକି ହେଲା, ସରକାର ତୁମେ ଜବାବ ଦିଅ। ଦିଲ୍ଲୀର ଛାତ୍ରମାନଙ୍କ ଉପରେ ପୋଲିସ ଜୁଲୁମ କାହିଁକି ହେଲା, ସରକାର ତୁମେ ଜବାବ ଦିଅ। ଆନ୍ଦୋଳନକାରୀ ଛାତ୍ରମାନଙ୍କ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। 20କୁ ସମ୍ପୂର୍ଣ୍ଣ ବାତିଲ କରିବା ଆମର ଦାବି।
ଛବି ମହାନ୍ତି। ମୁଁ କ୍ରାନ୍ତିକାରୀ ମହିଳା ସଂଗଠନ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ସର୍ବଭାରତୀୟ ସାଧାରଣ ସମ୍ପାଦିକା। ଆଜି ସମଗ୍ର ଭାରତବର୍ଷରେ ଯେକୌଣସି ସଚେତନ ନାଗରିକ, ଛାତ୍ର, ଯୁବକ, ମହିଳା, ସବୁ ସ୍ତରର ଅଭିଭାବକ ସମସ୍ତେ ଆଜି ଗୋଟିଏ ବାକ୍ୟରେ ଧିକ୍କାର କରୁଛନ୍ତି ଯେ ଗତ 20 ତାରିଖ ପହରଦିନ ଦିଲ୍ଲୀ ରାଜପଥରେ, ପାର୍ଲାମେଣ୍ଟ ସାମ୍ନାରେ, ଯନ୍ତର ମନ୍ତର ପାଖରେ ଯେଉଁଭଳି ଅମାନୁଷିକ ଭାବରେ ଛାତ୍ରମାନଙ୍କୁ ଲହୁଲୁହାଣ କରାଗଲା ପୋଲିସ ଲାଠି ଚାର୍ଜରେ, ଆମେ ତାକୁ ଧିକ୍କାର ଜଣାଇବା ପାଇଁ ଏଠି ଆସିଛୁ। ଆମେ ପୁଣି କହୁଛୁ ଯେ ଛାତ୍ରମାନେ ନ୍ୟାଯ୍ୟ ଦାବି ରଖିଛନ୍ତି। ଲଗାତାର 3 ବର୍ଷ ଧରି ଏନଟିଏ ପରିଚାଳିତ ନିଟ୍ ଏକ୍ଜାମରେ, ପରୀକ୍ଷାରେ ଦୁର୍ନୀତି ବ୍ୟାପକ ଭାବରେ ହେଉଛି, ବିଭିନ୍ନ ସମୟରେ ହେଉଛି। ଛାତ୍ରମାନଙ୍କ ଅପରାଧ କ'ଣ ଥିଲା? ସେମାନେ କହିଲେ ଯେ ସରକାର ୟାର ଦାୟିତ୍ୱ ନିଅନ୍ତୁ, ଯିଏ ଅପରାଧୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ନୈତିକତା ଦିଗରୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଫେରେଇ ଆଣ, ମୃତ ସୁଇସାଇଡ୍ କରିଥିବା, ମାନସିକ ଭାରସାମ୍ୟ ହରାଇ ସୁଇସାଇଡ୍ କରିଥିବା ପିଲାଙ୍କୁ କ୍ଷତିପୂରଣ ଦିଅ। ଇଏ ଦାବି ନ୍ୟାଯ୍ୟ ଦାବି ଥିଲା। ସରକାର ଥରେ ବି ଆଲୋଚନା ପାଇଁ ଆସିଲେ ନାହିଁ। ଏପରିକି ବୈଜ୍ଞାନିକ ଏନଭାୟରମେଣ୍ଟାଲିଷ୍ଟ ସୋନମ ୱାଙ୍ଗଚୁକ ମଧ୍ୟ ଏକୋଇଶ ଧାରଣା ବସିଲେ ଯନ୍ତର ମନ୍ତରରେ। ତଥାପି ଦିନେ ବି ସେମାନେ ଆଲୋଚନା କରିବା ପାଇଁ ଏ ସରକାର ତାନା ସେଇ ସରକାର ଆସିଲା ନାହିଁ। ଏବଂ ଯେଉଁ ଲହୁ ଲୁହାଣ କରିଛନ୍ତି ଛାତ୍ରମାନଙ୍କୁ, ମୁଁ ଧନ୍ୟବାଦ ଦେବି। ଆମ ଦେଶର ଆମ ପୁଅମାନଙ୍କୁ, ଆମ ଝିଅମାନଙ୍କୁ, ଛାତ୍ର ଯୁବକମାନଙ୍କୁ ଏତେ ଅତ୍ୟାଚାର ପରେ ବି ସେମାନେ ଖରା, ତରା, ବର୍ଷାକୁ ସେମାନେ ମୁଣ୍ଡପାତି ସହି ନେଇକି ଏବେ ବି ଯନ୍ତର ମନ୍ତରରେ ବସିଛନ୍ତି, ଗଡ଼ି ବସିଛନ୍ତି। ଦାବି ପୂରଣ ନହେଲେ ଆମେ ଏ ଜାଗା ଛାଡ଼ିବୁ ନାହିଁ। ଆମେ ଦେଶବାସୀ, ଆମେ ଅଭିଭାବକମାନେ, ଛାତ୍ର, ଯୁବକ, ମହିଳା ସମାଜ, ଆମେ ସେ ଆନ୍ଦୋଳନକାରୀମାନଙ୍କ ପାଖରେ ଦେଶର ଯୋଉ ଜାଗା ଥିଲେ ବି ଆମେ ତା ପାଖରେ ଛିଡ଼ା ହେଇଛୁ। ଆଉ ମୋ ସଂଗଠନ ଯୋଉଟା ମୁଁ କହିଲି, AIMSS ମହିଳା ସଂଗଠନ, ଦିଲ୍ଲୀ ସେଇ ଛାତ୍ରମାନଙ୍କ ଆନ୍ଦୋଳନ ପାଖରେ ମଧ୍ୟ ରହିଛନ୍ତି ଏବଂ ସମଗ୍ର ଭାରତବର୍ଷରୁ ଆମେ ଆନ୍ଦୋଳନ କରୁଛୁ। ଯୁବ ସଂଗଠନ DYO, ଛାତ୍ର ସଂଗଠନ DSO, ଏଠି ଆଜି ସେମାନେ ନେତାମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି। ସମସ୍ତେ ଆନ୍ଦୋଳନଟାକୁ ଦୁର୍ବାର କରି ବହିଦେବା ପାଇଁ ଆମେ ଶପଥ ନେଇ ଆଗେଇ ଚାଲିଛୁ। ଧନ୍ୟବାଦ।